ଦେଶ ବିଦେଶରେ ବେଶ୍ ପରିଚିତ ଲାଭ କରିଛି ମୟୂରଭଞ୍ଜର ପର୍ଯ୍ୟଟନସ୍ଥଳୀ ଶିମିଳିପାଳ। ଅଭୟାରଣ୍ୟରେ ରହିଛି ଅନ୍ୟତମ ଜଳପ୍ରପାତ ଉସ୍କି। ଜଳପ୍ରପାତକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥିବା ବେଳେ ପ୍ରକୃତିର ଶୋଭାରାଶିରେ ସଜେଇ ହୋଇଛି ଯେମିତି ସମଗ୍ର ଅଞ୍ଚଳ। ପର୍ଯ୍ୟଟକମାନେ ଜଳପ୍ରପାତ ସହିତ ସେଲ୍ଫି ନେବା ସହିତ ମନୋରମ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଜଳପ୍ରପାତ ନିକଟରେ ପହଞ୍ଚିବାକୁ ହେଲେ ଭଲ ରାସ୍ତାର ସୁବିଧା ନାହିଁ। ଫଳରେ ପର୍ଯ୍ୟଟକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏନେଇ ପର୍ଯ୍ୟଟକମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ।
ଆଦିବାସୀ ପ୍ରବଣ ମୟୂରଭଞ୍ଜ ଜିଲ୍ଲାରେ ପର୍ଯ୍ୟଟକମାନେ ଛୁଟି ଆସୁଛନ୍ତି ଦୂର ଦୂରାନ୍ତରୁ। କହିପାରିବା ଶିମିଳିପାଳ ଅଭୟାରଣ୍ୟରେ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ରାଜ୍ୟ ଏବଂ ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି। ଆମେ ଅଛୁ ଆଜି ମୟୂରଭଞ୍ଜ ଜିଲ୍ଲାର, ଇଏ ହେଉଛି ଉସ୍କି ଜଳପ୍ରପାତ। ଉସ୍କି ଜଳପ୍ରପାତରେ ପର୍ଯ୍ୟଟକମାନେ କହିପାରିବା ପଡ଼ୋଶୀ ରାଜ୍ୟ ଏବଂ ବାହାର ରାଜ୍ୟରୁ ମଧ୍ୟ ଆସୁଛନ୍ତି। ଜଳପ୍ରପାତରେ ସେଲ୍ଫି ନେଉଛନ୍ତି, କହିପାରିବା ଖୁବ୍ ମନୋରମ ଦୃଶ୍ୟକୁ ମଧ୍ୟ ଉପଭୋଗ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ୱେଷ୍ଟବେଙ୍ଗଲରୁ ଆସିଛନ୍ତି ଜଣେ ମ୍ୟାଡ଼ାମ୍ ଆସନ୍ତି। ମ୍ୟାଡ଼ାମ୍, ପଚାରିବୁ ଯେ ମ୍ୟାଡ଼ାମ୍, କେତେ ଉପଭୋଗ କରୁଛନ୍ତି ଏଇ ଯେଉଁ ମନୋରମ ଦୃଶ୍ୟ ଯେଉଁ ରହିଛି ଜଳପ୍ରପାତ ଉସ୍କି, କେତେ ଖୁସି ଲାଗୁଛି ଆପଣଙ୍କୁ?
বহুত খুব ভালো লাগছে। আমি ফার্স্ট টাইম দেখেছি, মানে এই ফার্স্ট টাইম আমরা এসেছি এখানে সিমলিপালে। তো ওয়াটারফলটা দেখে খুব ভালো লাগছে। প্লাস আমরা যে এসেছি ফরেস্টের মধ্যে দিয়ে, সেটাও খুব ভালো।
ସାର୍, କାହା ସହିତ ଆସିଥିଲେ? କେତେ ଖୁସି ଲାଗୁଛି ଏଇ ଯେଉଁ ୱାଟରଫଲ୍ ଆପଣ ବୁଲିଲେ, କେତେ ଖୁସି ଲାଗୁଛି?
না, আমরা অ্যাকচুয়ালি কলকাতা থেকে এসেছি। মানে এই যে উস্কি ওয়াটারফলস, এর একটা মানে বিশেষত্ব এটাই যে মানে এত দূরে একটা ওয়াটারফলস আর এত লোক আসছে এখানে। আর মানে সামনে যে জায়গাটা, এখানে লোকে এসে নিজেরা চান করতে পারে, উপভোগ করতে পারে। অ্যান্ড এই জঙ্গলের মধ্যে এত সুন্দর ওয়াটারফলস, it's amazing actually.
ଜଳପ୍ରପାତର ବିଶେଷତ୍ୱ ଖୁବ୍ ନିକଟକୁ ଯାଇକି ଦର୍ଶକମାନେ ତାକୁ ଉପଭୋଗ କରିପାରୁଛନ୍ତି। ଯଦି ଏଇ ଜଳପ୍ରପାତକୁ ଯଦି ରାସ୍ତାର ଟିକେ ଗମନାଗମନର ସୁବିଧା ହେଇପାରନ୍ତା, ତାହେଲେ ଆହୁରି ପର୍ଯ୍ୟଟକ ଆସିପାରନ୍ତେ ଆଉ ଖୁବ୍ ସୁନ୍ଦର ଲାଗନ୍ତା। ସମସ୍ତେ ଯେତେ ଲୋକ ଆସିବେ, ଜନସମାଗମ ହେବ, ଲୋକ ତାର ମାନେ ସୁନ୍ଦର ଜିନିଷଟାକୁ ଉପଭୋଗ କରିପାରିବେ।
କ'ଣ କହିବେ ୱାଟରଫଲ୍ ବିଷୟରେ?
ନାଇଁ ଭାଇନା, ନାଇଁ, ଭଲ ଅଛି, ଭଲ ଜାଗା।
ଏନ୍ଜୟ କରୁଛନ୍ତି? ଏନ୍ଜୟ କରୁଛନ୍ତି?
ହଁ।
କେଉଁଠି ଆସିଥିଲେ ମ୍ୟାଡ଼ାମ୍?
ବାରିପଦା।
ଖୁସି ଲାଗୁଛି ଆପଣଙ୍କୁ?
ହଁ।
ତେବେ ଆସନ୍ତୁ ଆଉ ଉସ୍କି ଜଳପ୍ରପାତର ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତୁ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ଉସ୍କି ଜଳପ୍ରପାତରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସକାଳ ଖବରକୁ ସିଡନୀ ଟେଷ୍ଟର ଆଜି ହେଉଛି ଅନ୍ତିମ ଦିନ। 407 ରନ୍ର ବିଜୟ ଲକ୍ଷ୍ୟର ପିଛା କରି ଟିମ୍ ଇଣ୍ଡିଆ ବ୍ୟାଟିଂ ଜାରି ରଖିଛି। ଗତକାଲିର ଅସମାପ୍ତ ସ୍କୋର 2 ୱିକେଟ୍ରୁ 98 ରନ୍ରୁ ଖେଳ ଆରମ୍ଭ କରିଥିବା ଭାରତୀୟ ଟିମ୍ ଆଜି ଅଧିନାୟକ ଆଜିଙ୍କ୍ୟ ରାହାନେଙ୍କ ୱିକେଟ୍ ହରାଇଥିଲା। ଏହାପରେ ଚେତେଶ୍ୱର ପୂଜାରା ଏବଂ ରିଷଭ ପନ୍ତଙ୍କ ବ୍ୟାଟିଂ ଜାରି ରଖିଛନ୍ତି। ଉଭୟ ବ୍ୟାଟ୍ସମ୍ୟାନ୍ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରିବା ସହିତ ପରାଜୟ ଏଡ଼ାଇବାକୁ ଚେଷ୍ଟା କରୁଛନ୍ତି। ବିଦ୍ୟାଳୟରେ ପାଦ ପଡ଼ିନି, ତଥାପି ଜ୍ଞାନ ଏତେ ପ୍ରଖର ଯେ ଜଣେ ସାଧାରଣ ଲୋକ ଆବାକ ହୋଇଯିବ। ଏହି ପ୍ରତିଭାବାନ ଶିଶୁ ହେଉଛନ୍ତି ବ୍ରହ୍ମପୁର ପାଣିଗ୍ରାହୀ ନଗରର ଜିଜ୍ଞାସା ମହାନ୍ତି। ସାଧାରଣ ଜ୍ଞାନ, ପୂର୍ବପୁରୁଷ, ସଂସ୍କୃତି ଏବଂ ପରମ୍ପରା ହେଉ ଅବା ଅନ୍ୟ କୌଣସି ବିଷୟ, ଯାହା ପ୍ରଶ୍ନ ପଚାରିବେ ତାର ଫଟାଫଟ ଉତ୍ତର ଦେଉଛନ୍ତି ଜିଜ୍ଞାସା।
ଓଡ଼ିଆ।
ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
1947 ଅଗଷ୍ଟ 15।
ବୟସ ମାତ୍ର 4, ହେଲେ ସାଧାରଣ ଜ୍ଞାନଠାରୁ ଆରମ୍ଭ କରି ସଂସ୍କୃତ, ପରମ୍ପରା ସବୁଥିରେ ଜ୍ଞାନ ପ୍ରଖର। ଯାହା ବି ପ୍ରଶ୍ନ ପଚାରିଲେ ମିଳୁଛି ଫଟାଫଟ ଉତ୍ତର। ବ୍ରହ୍ମପୁର ପାଣିଗ୍ରାହୀ ନଗରର ଗୁଗଲ ଗର୍ଲ ଜିଜ୍ଞାସା ମହାନ୍ତିଙ୍କୁ ନେଇ ସବୁଠି ଚର୍ଚ୍ଚା। କୁକୁଡ଼ାଖଣ୍ଡି ବ୍ଲକ ଲଙ୍ଗଳଦେଇ ଗାଁର ଜିତେନ୍ଦ୍ର ମହାନ୍ତି ଓ ଗାୟତ୍ରୀ ମହାନ୍ତିଙ୍କ ଝିଅ ଜିଜ୍ଞାସା ପିଲାଦିନରୁ ପାଣିଗ୍ରାହୀ ନଗର ନିଜ ମାଉସୀଙ୍କ ଘରେ ରହି ପାଠ ପଢି ଆସୁଛନ୍ତି। ସାଧାରଣ ଜ୍ଞାନଠାରୁ ଆରମ୍ଭ କରି ପୌରାଣିକ ଗାଥା, ପୂର୍ବପୁରୁଷଙ୍କ ଜୀବନଶୈଳୀ, ଯେକୌଣସି ବିଷୟରେ ପ୍ରଶ୍ନ ପଚାରିଲେ ମିଳୁଛି ଫଟାଫଟ ଉତ୍ତର। କେବଳ ବ୍ରହ୍ମପୁର ସହର ନୁହେଁ, ଜିଲ୍ଲା, ରାଜ୍ୟ ଓ ଦେଶର ବିଭିନ୍ନ ବିଷୟରେ ଯାହା ବି ପ୍ରଶ୍ନ ପଚାରିଲେ ତାର ଉତ୍ତର ସେ ଦେଉଛନ୍ତି।
ଓଡ଼ିଶାର ମାତୃଭାଷା?
ଓଡ଼ିଆ।
ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
1947 ଅଗଷ୍ଟ 15।
ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା କେବେ ପାଇଥିଲା?
ଏପ୍ରିଲ 1, 1936।
ଓଡ଼ିଶାର ପଡ଼ୋଶୀ ରାଜ୍ୟଗୁଡ଼ିକର ନାମ କଣ?
ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ।
କବି ସମ୍ରାଟ?
ଉପେନ୍ଦ୍ର ଭଞ୍ଜ।
ସ୍ୱଭାବ କବି?
ଗଙ୍ଗଧର।
ବ୍ୟାସ କବି?
ଫକୀରମୋହନ ସେନାପତି।
ସନ୍ଥ କବି?
ଭୀମ ଭୋଇ।
ଜିଜ୍ଞାସାଙ୍କୁ ମାଉସୀ ବିଷ୍ଣୁପ୍ରିୟା ସବୁ ବିଷୟରେ ପାଠ ପଢ଼ାଉଛନ୍ତି। ସବୁ ବିଷୟକୁ ଅତି ସହଜରେ ବୁଝିଥାନ୍ତି ଜିଜ୍ଞାସା। ସାଧାରଣ ଜ୍ଞାନଠାରୁ ଆରମ୍ଭ କରି ପ୍ରତି ବିଷୟରେ ଜିଜ୍ଞାସାଙ୍କର ରହିଛି ଜ୍ଞାନ। 4 ବର୍ଷର ଶିଶୁ ହୋଇଥିଲେ ବି ଜିଜ୍ଞାସାଙ୍କ ନିକଟରେ ରହିଛି ଅନେକ ଜ୍ଞାନ। ଜିଜ୍ଞାସା ଆଗକୁ ଆହୁରି ପଢିବ ଆଉ ବଢିବ, ସେ ନେଇ ସମସ୍ତେ ଆଶାବାଦୀ।
ଯେକୌଣସି ଜିନିଷ ବି କହିବେ, ସିଏ ବହୁତ ଶୀଘ୍ର ମନେ ରଖିଦିଏ। ତ ମୁଁ ତାର ଦେଖିଲି ଯେ ସେ ବହୁତ ଶୀଘ୍ର ମନେ ରଖିଦେଉଛି, ଖୁସି ଲାଗିଲା ଆଉ ବହୁତ ଖୁସି ଯେ ଏତେ ଛୋଟ ଛୁଆଟି, ମାତ୍ର ବୟସ 4 ବର୍ଷ, ଆଉ ଆମର ଓଡ଼ିଶାର ପରମ୍ପରା, ସଂସ୍କୃତି, ନେତା, ମନ୍ତ୍ରୀ, ଯେକୌଣସି କୋଶ୍ଚିନ୍ ଆପଣ ପଚାରିବେ, ସେ ଫଟାଫଟ ଆନ୍ସର ଦେଇଦେଉଛି।
ତାର ଯେଉଁଭଳି ଭାବରେ ପ୍ରତିଭା ଅଛି, ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେ ନିଶ୍ଚିତ ଭାବରେ ତାର ଆଗକୁ ସେ କିପରି ବଢ଼ିବ। ତେଣୁକରି ମୁଁ ଆଶା କରିବି ଯେ ଜିଜ୍ଞାସା ମହାନ୍ତି ଆଗକୁ ଆହୁରି ବଢ଼ନ୍ତୁ, ସେ ନିଶ୍ଚିତ ଭଲ ପଢ଼ନ୍ତୁ ଆଉ ଏ ସମାଜର ନାଁ କରନ୍ତୁ।
ଜିଜ୍ଞାସାଙ୍କ ଏଭଳି ଅସାଧାରଣ ପ୍ରତିଭାକୁ ଦେଖି ଯେ କେହି ବି ଅବାକ୍ ହୋଇଯିବେ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବତନ ନାମ କ'ଣ ଥିଲା?
କଳିଙ୍ଗ, ଉତ୍କଳ, ଓଡ଼ିଶା।
ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ।